ବିଘ୍ନଂ ଧ୍ୱନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାକ୍ ବିଘ୍नं ବ୍ୟାଳକୁଳାଭିମାନଗରୁଡ଼ो ବିଘ୍ନୈବ ପଞ୍ଚାନନम् ବିଘ୍नं ତୁଙ୍ଗଗିରି ପ୍ରଭେଦନପବି ବିଘ୍नं ବୁଧो ବାଣଭो ବିଘ୍ନାଘ ଗଗनं ପ୍ରଚଣ୍ଡ ପବनं ବିଘ୍ନେଶ୍ୱର ପାତୁ। ଆଜିର ଏହି ପବିତ୍ର ଗୁରୁ ପୂଜା ଉତ୍ସବରେ ଯୋଗଦାନ କରିଥିବା ସମସ୍ତ ଅତିଥି ମହୋଦୟ, ପୁରୋଭାଗରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ଛୋଟ ବଡ଼ ସମସ୍ତଙ୍କୁ ଆଜିର ଏ ଶୁଭ ଅବସରରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୁରୁ ପୂଜା ଉତ୍ସବ ଆମର ରବୀନ୍ଦ୍ର ବାବୁଙ୍କର ଶୁଣିବା ପରେ ମୁଁ ବହୁ ଆନନ୍ଦିତ ହୋଇଗଲି। ଏଇଥିପାଇଁ ଗୋଟିଏ ପରିବାରର କଥା ତାଙ୍କର ଆମର, ତାଙ୍କର ଜଣେ କକେଇ ଆମ ଗାଁକୁ ପୁଅ ହେଇକି ଯାଇଥିଲେ। ପାଲା ଶିଖିବା ପାଇଁ ନନାଙ୍କ ପାଖରେ ସେ ବାରମ୍ବାର ନିବେଦନ କରିଛନ୍ତି, ପାଲା ଶିଖୁ ଆରମ୍ଭ କରିଥିଲେ, ହେଇପାରିଲା, ଆଗକୁ ଯାଇପାରିଲେନି। ଆଜି ଗୁରୁ ପୂଜା ଉତ୍ସବ କଥା ଶୁଣିବା ପରେ ଏପରି ଆନନ୍ଦିତ ମୁଁ ହେଇଗଲି, ଦୁଇ ଟୋପା ଆନନ୍ଦାଶ୍ରୁ ବହିଗଲା। ମୁଁ କହିଲି ଯାହା ହଉ, ସେଇ ଅର୍ଥରେ ମୋର ଗୋଟିଏ ସାନ ଭାଇ ରବିବାବୁ ଆଜି ଗୁରୁ ପୂଜା ଉତ୍ସବରେ ଯୋଗଦାନ କରୁଛନ୍ତି। ଗୁରୁ ହିସାବରେ ଶିଷ୍ୟମାନଙ୍କ ଦ୍ୱାରା, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସେ ଆଜି ପୂଜିତ ହେବେ, ଏ ହେଉଛି ବଡ଼ ଆନନ୍ଦର କଥା। ବର୍ଷା ମୁହୁର୍ମୁହୁ ଚାଲିଥିଲେ ମଧ୍ୟ ଏହି ପବିତ୍ର ଉତ୍ସବରେ ଯୋଗଦାନ କରିବା ପାଇଁ, ସାନ ଭାଇକି ଆଶୀର୍ବାଦ କରିବା ପାଇଁ ମୁଁ ଦୌଡ଼ି ଆସିଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏହିପରି ଭାବରେ ଏ ଉତ୍ସବରେ ଯୋଗଦାନ କରିଥିବା ସମସ୍ତ କଳାକାର ଭାଇମାନଙ୍କର ଶୁଭେଚ୍ଛୁ ମୋର ସାନ ଭାଇ ଆଜି ରବିବାବୁ। ଗୁରୁ ଏକ ଗରିୟାନ କଥା, ସମଗ୍ର ଭାରତବର୍ଷର ପରମ୍ପରା ସର୍ବୋଚ୍ଚ ଭାଗରେ, ସର୍ବୋପରି ଭାଗରେ ଗୁରୁ ପରମ୍ପରା ଅବସ୍ଥିତ। ଗୁରୁଙ୍କୁ ପୂଜା ନ କରିବା ପର୍ଯ୍ୟନ୍ତ କୌଣସି କର୍ତ୍ତବ୍ୟ, କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଯାହାକୁ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ପରମବ୍ରହ୍ମ ସେଇ ଗୁରୁଙ୍କ ଦେହରେ ନିବାସ କରିଛନ୍ତି। ଗୁରୁ ପୂଜା ନ କରିବା ପର୍ଯ୍ୟନ୍ତ କୌଣସି ବିଦ୍ୟା ମୋକ୍ଷ ପ୍ରାପ୍ତ ହୁଏ ନାହିଁ। ନ ମୋକ୍ଷ ପଠତେ ଶାସ୍ତ୍ରಂ, ନ ମୋକ୍ଷ ଆଚାର ସୂଚୀ, ନ ମୋକ୍ଷ କର୍ମ ଧର୍ମସ୍ୟ ମୋକ୍ଷ ନାସ୍ତି ଗୁରୁର୍ବିନା। ଯେତେ ପାଠ ଆପଣ ପଢ଼ନ୍ତୁ, ଯଦି ଗୁରୁଙ୍କର ସେ ପାଠ ଉପରେ ନଜର ନାହିଁ, ଗୁରୁଙ୍କର ଯଦି ସେ ପାଠ ଉପରେ କୃପା ନାହିଁ, ଛାତ୍ର ଉପରେ କୃପା ନାହିଁ, ତେବେ ସେ ପାଠ କେବେ ଆପଣଙ୍କୁ ଠିକ ବାଟରେ ନେଇପାରିବନି। ଆଜି ଆପଣ ଦେଖୁଥିବେ ଅନେକ IAS OAS ଯାଇ କାଠଗଡ଼ା ଭିତରେ ପହଞ୍ଚିଛନ୍ତି। ଏଇଥିପାଇଁ ଗୁରୁଙ୍କର ଭକ୍ତି ତାଙ୍କ ମନରେ ନଥିଲା, ଗୁରୁଙ୍କର ପୂଜା ମନରେ ବିନ୍ଦୁ ସୁଦ୍ଧା ନଥିଲା। ତେଣୁ ଗୁରୁଙ୍କୁ ଯିଏ ମନ ଭିତରେ ପୂଜା କରୁଛି, ସିଂହାସନରେ ବସି ପୂଜା କରୁଛି, ସେଇ ଛାତ୍ର ଉପରେ ଗୁରୁଙ୍କର ଆଶୀର୍ବାଦ ବର୍ଷଣ ହେଇଯାଏ। ଗୁରୁ କ୍ରୋଧାତ ଶିବଂ ନହି। ଯଦି ଗୁରୁ କ୍ରୋଧ କଲେ ଭଗବାନ ଶଙ୍କର ମଧ୍ୟ ଉଦ୍ଧାର କରିପାରିବେ ନାହିଁ। ଶିବ କ୍ରୋଧାତ ଗୁରୁ ତ୍ରାତା। ଯଦି ଶିବ କ୍ରୋଧ କଲେ ଗୁରୁଙ୍କର ଆଶୀର୍ବାଦ ଅଛି, ତାହେଲେ ନିଶ୍ଚିତ ଭାବରେ ଗୁରୁ ସେ ଶିଷ୍ୟକୁ ଶିବଙ୍କର କ୍ରୋଧରୁ ଉଦ୍ଧାର କରିଦେବେ। ତସ୍ମାତ୍ ସର୍ବ ପ୍ରଯତ୍ନେନ ଗୁରୁର ଆରାଧନ କୁରୁ। ତେଣୁ ସମସ୍ତେ ପ୍ରଯତ୍ନ କରି ଗୁରୁର ଆରାଧନ କରିବା, ଗୁରୁଙ୍କୁ ପୂଜା କରିବା, ଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରିବା ହେଉଛି କର୍ତ୍ତବ୍ୟ। ଗୁରୁଙ୍କ ନିକଟରେ ପହଞ୍ଚିଲା ପରେ ନିଜକୁ ଅତ୍ୟନ୍ତ ନ୍ୟୁନ ଭାବରେ ବିଚାର କରିବା ଆବଶ୍ୟକ। ମୋ ଗୁରୁ ହେଉଛନ୍ତି ଜ୍ଞାନର ସାଗର, ମୁଁ ହେଉଛି ମୂର୍ଖ। ଗୁରୁଙ୍କର ମୁଖ ନିଃସୃତ କଥାକୁ ଶିଷ୍ୟ ଗ୍ରହଣ କରିବା ମନ୍ତ୍ର ସଦୃଶ।
ଗୁରୁମୁଖେ ସ୍ଥିତା ବିଦ୍ୟା ଗୁରୁ ଭଗତାନୁଲଭ୍ୟତେ ତସ୍ମାତ୍ ସର୍ବ ପ୍ରଯତ୍ନେନ ଗୁରୁରାରାଧନଂ କୁରୁ। ଗୁରୁଙ୍କର ମୁଖରେ ଅଛି ବିଦ୍ୟା। ଗୁରୁ ପ୍ରସନ୍ନେ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ। ଗୁରୁଙ୍କର ସମ୍ମୁଖ ଭାଗରେ ଶିଷ୍ୟ ବସିବା ଆବଶ୍ୟକ। ଗୋଟିଏ ସରଳ ରେଖାରେ ନିଜକୁ ଗୁରୁଙ୍କ ସାଙ୍ଗରେ ମୁଖ ସାଙ୍ଗରେ ରଖିବା ଆବଶ୍ୟକ। ତାଙ୍କ ମୁଖରେ ଅଛି ବିଦ୍ୟା। ଗୁରୁ ଯାହା କହିବେ ତାହା ହିଁ ଶିଷ୍ୟ ପାଇଁ ବିଦ୍ୟା। ଶିଷ୍ୟ ଯଦି ସେଇ ବିଦ୍ୟାକୁ ଗ୍ରହଣ କରିବ, ସେ ଜଗତଜିତା ହେଇଯିବ। ମନ ଭିତରେ ଗୁରୁଙ୍କର ପାଦକୁ ସଦା ସର୍ବଦା ପୂଜା କରିବା ଆବଶ୍ୟକ। ଯାହା କହୁଥିଲେ ଆମର ଶ୍ୟାମବାବୁ, ଭଗବାନ ବ୍ୟାସ ଶିଆଳଙ୍କର ପାଦ ପୂଜା କଲେ। ବସିଛନ୍ତି ଗୋଟିଏ ପଟେ ମୁନି ଋଷି, ଚାଲିଛି ଚାଲିଛି ବେଦର ଆଲୋଚନା। ଏତିକି ବେଳେ ଶିଆଳ ବାପ ପୁଅ ଦି ଜଣ ଯାକ ପହଞ୍ଚିଲେ। ସବୁଦିନ ବ୍ୟାସ ଯାଆନ୍ତି ଶିଆଳ ଘରଠି, କାହିଁକି ନା ଶିଆଳ ଗୋଟେ ଏପରି କଥା ଜାଣିଥିଲେ। ନଡ଼ିଆ ଗଛକୁ କହିଲେ ତଳକୁ ଆସେ, ତଳକୁ ଆସିଲା। ପାଣି ପିଇଲା ପରେ ଶିଆଳ କହିଲା ଉପରକୁ ଯା, ଗଛ ଉପରକୁ ପଳେଇଲା। ବ୍ୟାସଙ୍କର ନଜର ପଡ଼ିଯାଇଛି ଏଇ କଥା ଉପରେ, ବିଚାର କରୁଛନ୍ତି, ସବୁ ମନ୍ତ୍ର ମୁଁ ସିନା ଜାଣିଲି, ଚତୁର୍ବେଦକୁ ଆୟତ୍ତ କଲି, କିନ୍ତୁ ଏ କଥା ଏପର୍ଯ୍ୟନ୍ତ ମୁଁ ଜାଣିନି। ସେ ମନ୍ତ୍ର ଟିକେ ଲାଭ କରିବା ପାଇଁ ବାରମ୍ବାର ବ୍ୟାସ ଶିଆଳ ଦୁଆରକୁ ଦୌଡ଼ିଲେ। ଗଲା ବେଳକୁ ବୁଢ଼ା ଶିଆଳ ନଥାଏ, କୁଆଡ଼େ ପଳେଇଥାଏ। ଏମିତି ଦୀର୍ଘ ଦିନ ଯିବା ପରେ ତାଙ୍କର ସେ ଛୋଟିଆ ପୁଅଟି ପଚାରିଲା, କହିଲା କୁଆଡ଼େ ବାବାଜୀ ସବୁଦିନ ଆସୁଛ ପୁଣି ପଳଉଛ? ନା ମୋର ଏ ମନ୍ତ୍ର ଦରକାର। ନା ଏଇ କଥା ମୋତେ କହିଥିଲେ ମୁଁ କୋଉ ଦିନଠୁ ଦେଇ ସାରନ୍ତିଣି, ତୁମେ ଏତେ ଦିନ ଦୌଡ଼ିଛ ମୋ ଘରଟିକି। ମନ୍ତ୍ରଟି କ'ଣ ତୁ ଜାଣିଛୁ? ନା ହଁ ମୁଁ ଜାଣିଛି। ସେ ପୁଅଟି ବତେଇ ଦେଲା ମନ୍ତ୍ର। ବ୍ୟାସ ବଡ଼ ଆନନ୍ଦରେ ସେ ମନ୍ତ୍ର ନେଇ ପଳେଇଲେ। ବୁଢ଼ା ଶିଆଳ ଆସି ପହଞ୍ଚିଲା, କହିଲା ପୁଅ କିଏ ଆସିଥିଲା କି? ନା କ'ଣ କିଏ ଆସିଥିଲା? হয় ଗୋଟେ ବାଜି ମାସେ ହେଲା ଦୌଡ଼ିଛି ଏ ଟିକିଏ ମନ୍ତ୍ର ନେବା ପାଇଁ, ଆପଣ ନ ଦେଇକି କୁଆଡ଼େ ପାହାନ୍ତିରୁ ପଳଉଛନ୍ତି, ସେ ଆପଣଙ୍କ ସାଙ୍ଗେ ଭେଟ ହଉନି। ମୋତେ ପଚାରିଲା, ମୁଁ ସେ ମନ୍ତ୍ରଟା ଦେଇଦେଲି। ନା କେଡ଼େ କଥା କଲୁ? ଆରେ କେଡ଼େ କଥା ତୁ କଲୁ, ମୁଁ କ'ଣ ଜାଣିନଥିଲି? ସେ କିଏ ଚିହ୍ନିଛୁ? ନା ସେ କିଏ? ନା ସପ୍ତଦଶରେ ସୁର କାର୍ଯ୍ୟେ ଜନ୍ମିଲେ ପରାଶର ବୀର୍ଯ୍ୟେ, ସେ ହେଉଛନ୍ତି ଅଚତୁର୍ବଦନୋ ବ୍ରହ୍ମା, ଦିବାହୁ ନାପରା ହରି, ଅଭାଳ ଲୋଚନ ଶମ୍ଭୁ, ମହର୍ଷି ବାଦରାୟଣ। ସେ ହେଉଛନ୍ତି ଭଗବାନଙ୍କର ସପ୍ତଦଶ ଅବତାର। ମୁଁ ତାଙ୍କୁ ମନ୍ତ୍ର ଦେଇ ଗୁରୁ ହେଇଯିବି, ଭଗବାନଙ୍କର ଗୁରୁ ହେବାର କ୍ଷମତା ମୋର ଅଛି, ମୁଁ ସେଇଥିପାଇଁ ପଳଉଥିଲି। ତୁ ମନ୍ତ୍ରଟା ଦେଲୁ? ନା ହଁ ମନ୍ତ୍ରଟା ଦେଇଦେଲି। ନା କ'ଣ ସେ ମନ୍ତ୍ର ଆଉ ତାଙ୍କ ଦ୍ୱାରା କାମ କରିବନି। ମନ୍ତ୍ରଟି ଦେଲୁ ସତ, ସେ ଆନନ୍ଦରେ ଗଲେ, କିନ୍ତୁ ଭଗବାନଙ୍କ ମୁଖରେ ଆଉ ସେ ମନ୍ତ୍ର କାମ କରିବନି। ନା କାହିଁକି? ନା ସେ ପରା ଗୁରୁ ପୂଜା କରିନାହାନ୍ତି। ଯେତେବେଳେ ଗୁରୁ ପୂଜା କରିବେ ସେତିକି ବେଳେ ମନ୍ତ୍ର କାମ କରିବ। ସେ କ'ଣ ଆମ ଶିଆଳ ଜାତିକି ଗୁରୁ ବୋଲି ଭାବିବେ? ସାନ ସେ ପୁଅଟି କହିଲା ଯଦି ସେ ଭଗବାନ ତାହେଲେ ନିଶ୍ଚୟ ଆମକୁ ପୂଜା କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ବାପ ପୁଅ ଦି ଜଣ ଯାକ ପହଞ୍ଚିଲେ। ବ୍ୟାସଙ୍କର ବେଦ ଆଲୋଚନା ଚାଲିଛି, ମୁନିମାନେ ବସିଛନ୍ତି। ବ୍ୟାସ ଯେତେବେଳେ ଦେଖିଦେଲେ ଶିଆଳ ବାପ ପୁଅଙ୍କୁ, ଆସନରୁ ଓହ୍ଲେଇକି ସେଇ ଯୋଉ ଲାଉ ତୁମ୍ବିରେ ଜଳ ମନ୍ଦିଏ ନେଇ ଆସି ପହଞ୍ଚିଲେ ଶିଆଳଙ୍କ ପାଖରେ। ଗୁରୁ ପଦୋଦକಂ ପୀତ୍ୱା ଉଚ୍ଛିଷ୍ଟ ଭୋଜନଂ ଗୁରୁମୂର୍ତ୍ତେ ସଦା ଧ୍ୟାନ ଗୁରୁରାରାଧନଂ କୁରୁ। ବ୍ୟାସ ସେ ଶିଆଳଙ୍କର ପାଦକୁ ଧୋଇଦେଲେ, ଟିକେ ପଦୋଦକ ସର୍ବାଙ୍ଗରେ ସିଞ୍ଚି ହେଇ ପଡ଼ିଲେ। ମୁନି ଋଷିମାନଙ୍କର ମୁହଁ ତଳକୁ ହେଇଗଲା, ସମସ୍ତେ ବିମର୍ଶ ହେଇଗଲେ, କି କଥା, ଭଗବାନ ବ୍ୟାସ ପୁଣି ଶିଆଳକୁ ପୂଜା କଲେ। ବ୍ୟାସ ପଛକୁ ବୁଲିକି ଚାହିଁଲା ବେଳକୁ ମୁନିମାନେ ଲଜ୍ଜାରେ ମୁହଁ ତଳକୁ କରିଦେଇଛନ୍ତି। ବ୍ୟାସ କହିଲେ, ହେ ମୁନିମାନେ, ଆପଣ ଚତୁର୍ବେଦ ପଢୁଛନ୍ତି ମୋଠୁ, ଅନେକ ଜ୍ଞାନର ଅଧିକାରୀ, କିନ୍ତୁ ଏପର୍ଯ୍ୟନ୍ତ ଗୁରୁ ଭକ୍ତି ତୁମ ମନରେ ଆସିନାହିଁ। ବ୍ରାହ୍ମଣ ହେଉ କିମ୍ବା ଶୂଦ୍ର, କିଏ ବା ହେଉ ବାଳ ବୃଦ୍ଧ, ଚଣ୍ଡାଳ ହେଉ ଅବା ସେହି, ଗୁରୁରେ ଭିନ୍ନା ଭିନ୍ନ ନାହିଁ। ଗୁରୁଙ୍କ ପାଖରେ ବ୍ରାହ୍ମଣ ଚଣ୍ଡାଳ ଜାତି ଭେଦର ପ୍ରଶ୍ନ ଉଠୁନାହିଁ। ଯେହେତୁ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ଶିବ, ତେଣୁ ସ୍ୱୟଂ ଭଗବାନ ହେଉଛନ୍ତି ଗୁରୁ। ଭଗବାନଙ୍କ ନିକଟରେ ଜାତି ଭେଦର ପ୍ରଶ୍ନ ନଥାଏ। ନାହିଁ ମୋ ଜାତି ଅଜାତି, ସର୍ବେ ମୋର ସାଙ୍ଗସାଥୀ, ଦୁଃଖ ସୁଖ ଭଲ ମନ୍ଦ ସକଳ ସହେ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନ ଯାଏ। ତେଣୁ ଜାତିର ଭେଦ ଗୁରୁଙ୍କ ପାଖରେ ନଥାଏ, ଛୋଟ ବଡ଼ର କଥା ଗୁରୁଙ୍କ ପାଖରେ ନଥାଏ। ଯାହା ପାଖେ ଥିବ ସାରସତ୍ୱ ତାର ହୋଇବ ଶିଷ୍ୟ ପୁତ୍ର, ଯାହା ପାଖରେ ସାରସ୍ୱତ ଜ୍ଞାନ ଥିବ ତାରି ଶିଷ୍ୟ ହବ। ଆଜି ବଡ଼ ଆନନ୍ଦ ଲାଗିଲା, ମୋର ସାନ ଭାଇ ରବିବାବୁଙ୍କର ଆଜି ଗୁରୁ ପୂଜା ଉତ୍ସବ। ଅତ୍ୟନ୍ତ ଶାନ୍ତ, ସରଳ, କର୍ମଠ, ଦକ୍ଷ, ଅନେକ ଗୁଣର ଅଧିକାରୀ। ସମଗ୍ର ଓଡ଼ିଶା ପାଲା ଜଗତରେ ନିଜର ସୁନାମକୁ ବଜାୟ ରଖିବା ପାଇଁ ସଦା ସର୍ବଦା ଗୁରୁଙ୍କୁ ଆଖି ଆଗରେ ରଖି ଯିଏ ପ୍ରଚେଷ୍ଟା ଚଲେଇଛନ୍ତି, ଏଇ ମାଟିର ପୁଅ, ଅମୃତ ସନ୍ତାନ, ପ୍ରାତଃ ସ୍ମରଣୀୟ ଗୁରୁ ବାହିନୀପତି, ଯାହାଙ୍କର ସୂକ୍ଷ୍ମ ମସ୍ତିଷ୍କରୁ ଗୁରୁ ପୂଜା ଆରମ୍ଭ ହୋଇଥିଲା ସର୍ବପ୍ରଥମେ। ଯାହା କହୁଥିଲେ ସୁଦର୍ଶନ ବାବୁ, ପ୍ରଥମେ ହେଲା ପଟଯୋଶୀଙ୍କର, ତାପରେ କହିଲେ ରାମବାବୁ ଆପଣ ଏ ଗୁରୁ ପୂଜା ଉତ୍ସବର ଦାୟିତ୍ୱ ନିଅନ୍ତୁ, ମୋତେ ଡାକିବେ, ମୁଁ 8 ଦିନ ଆପଣଙ୍କ ସାଙ୍ଗରେ ଶ୍ରମ କରିବି। ଜଗନ୍ନାଥ ବେହେରା ଶୁଣିଲେ, କହିଲେ ମୁଁ ଶ୍ରମ କରିବି, ମୋ ଗୁରୁ ଲୋକନାଥ କର, ମୁଁ ରାମବାବୁ ଯିବି। ସ୍ୱୟଂ ବାହନପତି ଜଗନ୍ନାଥ ବେହେରା ଯାଇକରି 8 ଦିନ ପର୍ଯ୍ୟନ୍ତ ବାଣପୁର ପଲଟନ ପଡ଼ିଆରେ ଗୁରୁଙ୍କ ପାଇଁ ଭିକ୍ଷା ମାଗିଛନ୍ତି। ତହସିଲଦାର ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେଇ ଭିକ୍ଷା ମାଗିଛନ୍ତି, ଗାୟକ ରତ୍ନ ଲୋକନାଥ କର ଆପଣଙ୍କର, ଆପଣମାନେ ଦିଅନ୍ତୁ, ସେ ଜୟନ୍ତୀ ଆରମ୍ଭ ହବ। ଆଜି ସେଇ ଗୁରୁ ଅଛନ୍ତି, ପହଞ୍ଚିଲେ ପଟଯୋଶୀ, ପହଞ୍ଚିଲେ ଭ୍ରମର ମହାରଣା, କୁଞ୍ଜ ମହାପାତ୍ର, ଗୁରୁ ବାହିନୀପତି। ଆମେ ସ୍ଥିର କଲୁ ଗୁରୁ ବାହିନୀପତି, ପଟଯୋଶୀ, ଗାୟକ ରତ୍ନ ଲୋକନାଥ କର 3 ଜଣ ଯାକ ପୂଜା ହେବେ। ବାହିନୀପତି କହିଲେ ନାଇଁ ନାଇଁ, ମୋ ଗୁରୁ ହଉଛନ୍ତି ଗାୟକ ରତ୍ନ ଲୋକନାଥ କର, ମୁଁ ପ୍ରଥମେ ଗୀତ ଗାଇବି, ପ୍ରଥମ ପୂଜା କରିବି, ଆଉ କିଏ ବସିବ? ନିର୍ଦ୍ଦେଶ ଦେଲେ ମହାରଣାଙ୍କୁ, କହିଲେ ଭ୍ରମର ତୁମେ ବସିବ ଗୁରୁ ଆସନରେ। ନା କି କଥା, ମୋ ଗୁରୁ ଗାୟକ ରତ୍ନ ଲୋକନାଥ କର, ଗୁରୁ ପଟଯୋଶୀ, ତାଙ୍କ ଆସନ ପାଖରେ ମୁଁ କେମିତି ବସିବି? ନା ମୁଁ ଆଦେଶ ଦଉଛି, ମୋ ଆସନ ସେଇଟା, ତୁମେ ବସିବାକୁ ହବ। ନା ହଁ ବସିବି ଯେ ଗୋଟିଏ କଥା। ନା କ'ଣ? ନା ବ୍ରାହ୍ମଣ ପିଲାମାନେ ମୋତେ ମୁଣ୍ଡିଆ ମାରିବେନି। ବାହିନୀପତି କହିଲେ କି ଅଦ୍ଭୁତ କଥା, ଗୁରୁଙ୍କୁ ତ ଗୋଟିଏ ମୁଣ୍ଡିଆ, ତିନି ଗୁରୁ ବସିଲେ। ଯେତେବେଳେ ସମସ୍ତ ଗାୟକମାନେ ଓଡ଼ିଶା ଏକଜୁଟ ହେଇଥିଲେ, ସମସ୍ତେ ଯାଇ ସେଇ ଗୁରୁ ପୂଜା ପବିତ୍ର ଉତ୍ସବରେ ଯୋଗଦାନ କରି ଗୁରୁତ୍ରୟଙ୍କର ଆଶୀର୍ବାଦ ଲାଭ କଲେ। ତାହା କ୍ରମେ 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 ଆଜି ବ୍ୟାପ୍ତ ହେଇ ଚାଲିଛି ସମଗ୍ର ଓଡ଼ିଶା ପାଲା ରାଜ୍ୟ ଭିତରେ। ଏକ ଆଦର୍ଶ, ଆମମାନଙ୍କର ଏକ ମୌଳିକତା, ଯେଉଁ ଧର୍ମକୁ ଯେଉଁ କଥାକୁ ଆମେ ଗୁରୁଙ୍କ ପାଖରୁ ଶୁଣି ପରିବ୍ୟାପ୍ତ ଭାବରେ ସମଗ୍ର ଓଡ଼ିଶାରେ ବାଣ୍ଟି ଦେଉଛେ। ଆଜି ସେଇ ଗୁରୁ ପୂଜା ଉତ୍ସବରେ ଆମର ରବି ବାବୁ ଏଠାରେ ଉପସ୍ଥିତ ଅଛନ୍ତି, ଶିଷ୍ୟମାନେ ଉପସ୍ଥିତ ଅଛନ୍ତି। ଆମେମାନେ ସମସ୍ତେ ଏଇ ଗୁରୁ ପୂଜା ଉତ୍ସବକୁ ସମର୍ଥନ କରି ଏହାର ପରିବ୍ୟାପ୍ତ କିପରି ହେବ ସେଥିପାଇଁ ସମସ୍ତେ ଆମେ ଚେଷ୍ଟା କରିବା। ଆଜି ମୁଁ ଶେଷ ସମୟରେ ରଘୁନାଥଙ୍କ ପଦାରବିନ୍ଦରେ ପ୍ରାର୍ଥନା କରୁଛି, ଗୁରୁ ବାହିନୀପତିଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଢାଳୁଛି। ରବି ବାବୁଙ୍କର ଉତ୍ତରୋତ୍ତର ଉନ୍ନତି କରିବା ସଙ୍ଗେ ସଙ୍ଗେ ତାଙ୍କୁ ସମଗ୍ର ଓଡ଼ିଶାର ଶୀର୍ଷରେ ନେଇ ପହଞ୍ଚେଇବା ପାଇଁ ଗୁରୁମାନେ ଆଶୀର୍ବାଦ ଦିଅନ୍ତୁ। ଆଜି ଏଇ ଶେଷ କର୍ତ୍ତବ୍ୟରେ, ଶେଷ କଥାରେ ମୁଁ ଗୁରୁଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଢାଳୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜଣେ ଜଣେ ବ୍ୟକ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ ଆମର ସାମାଜିକ କ୍ଷେତ୍ରରେ, ଆମର କୌଳିକ ବୃଦ୍ଧି କ୍ଷେତ୍ରରେ, ଆମର ବ୍ରତ କ୍ଷେତ୍ରରେ କେତେ ପ୍ରାଧାନ୍ୟ ତାଙ୍କର ଅଛି। ଯଦି ସେଇ ପ୍ରାଧାନ୍ୟକୁ, ସେ ଗୁରୁତ୍ୱକୁ ଆମେ ଅନୁଭବ କରିବା, ତାହେଲେ ତାଙ୍କର ଜନ୍ମଦିନ ପାଳନ କରିବାର ସାର୍ଥକତା ଅଛି ବୋଲି ଆମେ ଅନୁଭବ କରିବା। ଧରନ୍ତୁ ଆମର ପାଲା ବର୍ତ୍ତମାନ ପରିବେଷଣ କ୍ଷେତ୍ରକୁ ଯଦି ଆମେ ଯିବା, ଆମେ ସମସ୍ତେ ଅନୁଭବ କରୁଛେ, ଯାହା ବର୍ତ୍ତମାନ ଶ୍ୟାମ ତ୍ରିପାଠୀ ମହୋଦୟ କହୁଥିଲେ, କ୍ଷୋଭ ପ୍ରକାଶ କରୁଥିଲେ ଯେ ଗାୟକମାନଙ୍କର ଅନ୍ତଃସାର ଶୂନ୍ୟତାକୁ ସେ ଆକ୍ଷେପ କରିଛନ୍ତି। ଗାୟକମାନେ କାବ୍ୟ ସାଧନା କରୁନାହାନ୍ତି, କବିତା ସାଧନ କରୁନାହାନ୍ତି, ନିଜକୁ ସମର୍ଥ ଭାବରେ ଉପସ୍ଥାପିତ କରିପାରୁନାହାନ୍ତି, ନିଜର ଅନ୍ତଃସାର ଶୂନ୍ୟତାକୁ ପ୍ରତିପାଦିତ କରୁଛନ୍ତି ଅଲକ୍ଷ୍ୟରେ। ଇଏ ହେଉଛି ଆମ ପାଲା ସଂସ୍କୃତିର ପ୍ରଦୂଷଣ। ଯଦି ଆମେ ପାଲା ଜଗତରେ ଜଣେ ଜଣେ ବ୍ୟକ୍ତିତ୍ୱଙ୍କର, ଜଣେ ଜଣେ ଗୁରୁଙ୍କର ଜନ୍ମଦିନ ପାଳନ କରିବା, ସେହି ଅବସରରେ ଆମ ଭିତରେ ସେଇ କଥାର ପୁନରାଲୋଚନା ହେବା ଆବଶ୍ୟକତା ଅଛି, ତାର ଆଲୋଚନା ହେବାର ଆବଶ୍ୟକତା ଅଛି, ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ କ'ଣ ହେଇପାରେ ତାର ମଧ୍ୟ ଆବଶ୍ୟକତା ଅଛି। ସେଇଥିପାଇଁ ପାଲା କଳାକାର ଏବଂ ପାଲା ସଂସ୍କୃତିର ପ୍ରଗତି କ୍ଷେତ୍ରରେ ରବୀନ୍ଦ୍ର ସାମନ୍ତରାୟଙ୍କର ଭୂମିକା ଏ ଶୀର୍ଷକ ଆଲୋଚନା ହେବା ଆବଶ୍ୟକ। ମୁଁ ଆୟୋଜକମାନଙ୍କୁ ନିବେଦନ କରିବି, ଏ ଜୟନ୍ତୀ କମିଟିର ଯେଉଁମାନେ କୌସ୍ତୁଭ ଫାଉଣ୍ଡେସନର ସଞ୍ଚାଳକ ଅଛନ୍ତି, ଆଗାମୀ ଦିନରେ ବ୍ୟାନରଟି ସେଇଭଳି ପ୍ରସ୍ତୁତ କରିବେ। ପାଲା ଜଗତରେ ରବୀନ୍ଦ୍ର କୁମାର ସାମନ୍ତରାୟ ତାଙ୍କର ପ୍ରାଧାନ୍ୟ କେତେ, ତାଙ୍କ ଗୁରୁତ୍ୱ କେତେ, ତାଙ୍କର ଆକ୍ଟିଭିଟିଜ୍ କ'ଣ, ସେଇଟା ହେବ ଆମ ପାଇଁ ପ୍ରେରଣାଦାୟୀ। ଖାଲି ଏମିତି ଭାଷଣ ମାରି ଦେଇକରି ସେ ଭଲ ସେ କରୁଥିଲେ, ସେ ସବୁ କରୁଥିଲେ, ଆମ ପାଇଁ କ'ଣ ଅଛି? ଆମେ ରବି ବାବୁଙ୍କର ଆକର୍ଷଣରେ ଆସିଲୁ, ତାଙ୍କ ବ୍ୟକ୍ତିତ୍ୱର ଆକର୍ଷଣରେ ଆସିଲୁ, ବନ୍ଧୁତ୍ୱର ଆକର୍ଷଣରେ ଆସିଲୁ, ବହୁ କଷ୍ଟ ସ୍ୱୀକାର କଲୁ। ଆମ କଷ୍ଟ ସ୍ୱୀକାର ଆମେ କ'ଣ କଲୁ କେହି ବୁଝିପାରିବେନି। ଆମେ ଏତିକି ବୁଝିବା, ଜଣେ ବ୍ୟକ୍ତିର ବ୍ୟକ୍ତିଗତ କାର୍ଯ୍ୟ ସହିତ ଆମର ସାମୂହିକ ସମ୍ପର୍କଟା କ'ଣ ଅଛି। ସେ ସାମୂହିକ ସମ୍ପର୍କ ହେଉଛି ଆମ ପାଲା ସଂସ୍କୃତିର ବଳିଷ୍ଠତା, ଆମ ପାଲା ପରିବେଷଣର ବଳିଷ୍ଠତା। ଆମେ ସେଇଥିପାଇଁ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପକ୍ଷରୁ ଗୋଟେ 3 ଦିନିଆ ତାଲିମ ଶିବିର ପୂଜ୍ୟ ପୂଜକ ବାବା ବଳିଆଙ୍କର ମାର୍ଗଦର୍ଶନରେ ତତ୍ତ୍ୱାବଧାନରେ ଆଶ୍ରମରେ କରିଥିଲୁ, ଆୟୋଜନ କରିଥିଲୁ। ବିଜୟ ବାବୁ ସେଇଠି ଥିଲେ, ସେଇଠୁ ଏଠିକି ଆସିଛନ୍ତି। ସେତେ କେତେ କର୍ମଠ ସିଏ ଆମର ସହ ସମ୍ପାଦକ। ମୁଁ ଆଶ୍ଚର୍ଯ୍ୟ ହେଲି, ସେ ଘରକୁ ଗଲେ ନାହିଁ, ଖୋର୍ଦ୍ଧାରେ ରହିଲେ, ଆଜି କାର୍ଯ୍ୟକ୍ରମ ଆଟେଣ୍ଡ କରିବେ, ଆଜି ଆମ ସାଙ୍ଗରେ ପୁଣି ପୁରୀ ଯିବେ, ପ୍ଲାନିଂ ସେୟା, ମୋ ସାଙ୍ଗରେ ପୁରୀ ଯିବେ, ଶେଷରେ ମୁଁ ତାକୁ ଛାଡ଼ିବି, ସେ ତାଙ୍କର ବାଇ ଟ୍ରେନ୍ କାଲି ସକାଳେ ବସ୍ତାରେ ଓହ୍ଲେଇବେ। ତେଣୁ ତାଙ୍କର ଯେଉଁ କର୍ମଦକ୍ଷତା, ଏ ନିଷ୍ଠା, ମୁଁ ତାଙ୍କୁ ପ୍ରଶଂସା କରିବାକୁ ବାଧ୍ୟ ହେବି। କହିବାର କଥା ହେଲା, ଆମର ଯେଉଁ ବୃତ୍ତି, ଆମର ଯେଉଁ ବ୍ରତ, ସେ ବୃତ୍ତି ଏବଂ ବ୍ରତ ପ୍ରତି ଆମର ନିଷ୍ଠା କେତେ, ଆମର ପ୍ରସ୍ତୁତି କେତେ, ସେ ସମ୍ପର୍କରେ ଆମ ଭିତରେ ଅନୁଚିନ୍ତା ସୃଷ୍ଟି ହେବା ଦରକାର, ଚିନ୍ତନ ହେବା ଦରକାର। ଆମର ସେ କାର୍ଯ୍ୟକ୍ରମ ଆରପି ଅଛନ୍ତି ବର୍ତ୍ତମାନ ଆମ ସାଙ୍ଗରେ, ଦକ୍ଷିଣ କେଶରୀ ଗାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କର, ସେ ଆମର ହେଇଗଲେ, ମାନେ ତାକୁ ଆମେ ସେଦିନ ସମ୍ବର୍ଦ୍ଧନ କଲୁ PRP, permanent resource person, permanent resource person ସେ ହେଇଗଲେ। ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ ପରିଚାଳନା କରାଗଲା, ଆମ ସଂଖ୍ୟା ଖୁବ୍ କମ୍ ଥିଲେ ବି ଅତ୍ୟନ୍ତ ଗୁଣାତ୍ମକ ଭାବରେ କାର୍ଯ୍ୟ ସମାହିତ ହୋଇଛି। ଏବଂ ଆମେ ସେଦିନ ସଭାପତି ବଡ଼ ବ୍ୟସ୍ତ ହେଉଥିଲେ, ବିବ୍ରତ ହେଉଥିଲେ, ଆମେ ଲୋକ ଆସିଲେନି। ମୁଁ ତାଙ୍କୁ କହୁଥିଲି, ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ରଗତିଶୀଳ କାର୍ଯ୍ୟକ୍ରମ, ଗୋଟେ ଗଠନମୂଳକ କାର୍ଯ୍ୟକ୍ରମ, ଏକ ଗୁଣାତ୍ମକ କାର୍ଯ୍ୟକ୍ରମ। ଆର ପ୍ରଭାବ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଏ କାର୍ଯ୍ୟକ୍ରମ କରିବା, ଏଇ ଯେଉଁ ପିଲାମାନେ ଆଜି ଟ୍ରେନିଂ ପାଇକିରି ଗଲେ, ତାଲିମ ପ୍ରାପ୍ତ ହେଲେ, ସେମାନେ ତାଙ୍କ ବନ୍ଧୁ ମହଲରେ, ତାଙ୍କ ସାଙ୍ଗସାଥି ଗହଣରେ ଏ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଯେତେବେଳେ ବଖାଣିବେ, ଜଣକ ସାଙ୍ଗରେ ଆଉ ଜଣେ, ତା ସାଙ୍ଗରେ ଡାହାଣ ପଟେ ଶୂନ ବସିଯିବ, 10 ହେଇଯିବ, ତାପରେ ଗୋଟେ ଶୂନ ବସିଯିବ, 100 ହେଇଯିବ, 1000 ପର୍ଯ୍ୟନ୍ତ ଆମ ପାଲା ଗାୟକମାନେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଭବିଷ୍ୟତରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ହେଉଛି ଜଣେ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱର ଆଲୋଚନା ବେଳେ, ପର୍ଯ୍ୟାଲୋଚନା ବେଳେ, ପ୍ରତିଭାର ପର୍ଯ୍ୟାଲୋଚନା ବେଳେ ଆମକୁ ଏକ ସାମୂହିକ ସନ୍ଦେଶ। ଆମେ ତାଙ୍କ ମାଧ୍ୟମରେ ଆମ ଭିତରେ ଯେଉଁ ଉତ୍ତର ପିଢ଼ି, ଆମ ଭିତରେ ପ୍ରସ୍ତୁତିର ବାର୍ତ୍ତା ବଣ୍ଟନ କରିବା, ଯାହାଦ୍ୱାରା ଆମର ପାଲା ସଂସ୍କୃତି ଷ୍ଟ୍ରେଙ୍ଗଦେନ୍ ହେବ, ତାର ବଳିଷ୍ଠତା ବୃଦ୍ଧି ପାଇବ। ଏବଂ ଯାହା ଶ୍ୟାମ ତ୍ରିପାଠୀ ମହୋଦୟ ବର୍ତ୍ତମାନ ଆଗରୁ ଉପସ୍ଥାପନା କରୁଥିଲେ, ମୁଁ ତାଙ୍କୁ ବଧେଇ ଜଣେଇବି ତାଙ୍କର ମତାମତ ପାଇଁ, ତାଙ୍କର ଅବସୋସ ପାଇଁ, ତାଙ୍କର ପ୍ରସ୍ତାବ ପାଇଁ। ସେ କଥାକୁ ଆପଣମାନେ ସମର୍ଥନ କରନ୍ତୁ ଏବଂ ମର୍ମେ ମର୍ମେ ଅନୁଭବ କରନ୍ତୁ। ଯଦି ପାଲା ସଂସ୍କୃତି ବଳିଷ୍ଠ ନ ହେବ, ଆମ ପାଲା ଗାୟକମାନଙ୍କର, ଗାୟିକାମାନଙ୍କର ବା କଳାକାରମାନଙ୍କର ଆତ୍ମପ୍ରସ୍ତୁତି ଯଦି ହେବ ନାହିଁ, ତାହେଲେ ଏ ସଂସ୍କୃତିର ଅବକ୍ଷୟ ଆହୁରି ଦ୍ରୁତତର ଦ୍ରୁତତର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଯାହା ହଉ, ଦ୍ୱିତୀୟ କଥା ହେଲା ଏଇ ଯେଉଁ ଅନ୍ତଃସାର ଶୂନ୍ୟତା, ପାଲା ସଂସ୍କୃତିର ଯେଉଁ ଅନ୍ତଃସାର ଶୂନ୍ୟତା କ୍ରମଶଃ ବୃଦ୍ଧି ପାଉଛି, ତାର ପରିପୂରଣ ଦିଗରେ ଆମମାନଙ୍କୁ ଉଦ୍ୟମ ଜାରି ହେବା ଦରକାର। ଆପଣମାନେ ସମସ୍ତେ ଏ ମାଟିକି ପ୍ରଶଂସା କରୁଛନ୍ତି, ମୁଁ ମଧ୍ୟ ଏ ମାଟିକି ପ୍ରଣାମ କରୁଛି, ଆପଣଙ୍କ ସାଙ୍ଗରେ ମୋ ସ୍ୱର ମିଶେଇବି।
ସ୍ୱର୍ଗତ ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତି, ଭ୍ରମର ମହାରଣା ଏଇ ମାଟିର ଦାୟାଦ ସେମାନେ, ସେଇମାନଙ୍କର ସାଂସ୍କୃତିକ ଚେତନାରେ ଆପଣମାନେ ପରିପୁଷ୍ଟ। ଆମର ମିଟିଂ ଆରମ୍ଭ ବେଳୁ ଗୋଟିଏ କଥା ଶୁଣିବାକୁ ମିଳିଲା, ଯଦି ମାର୍କଣ୍ଡେୟ ବାହିନୀପତି ଗୋଟେ ନଈ ହୁଅନ୍ତି, ତାର ଦୁଇଟି ଧାର, ଜଣେ ହେଲେ ରବୀନ୍ଦ୍ର ସାମନ୍ତରାୟ, ଆଉ ଜଣେ ନିରଞ୍ଜନ ବାହିନୀପତି। ଯାହା ହଉ, ଏ ଭାବନା ଆମ ଭିତରେ ଆହୁରି ପ୍ରତିଷ୍ଠା ପାଉ। ଭୂଷଣ୍ଡପୁର ମାଟିର ଯେଉଁ ସାଂସ୍କୃତିକ ଐତିହ୍ୟ, ଯେଉଁ ସାରସ୍ୱତ ଗୌରବ, ତା ଅକ୍ଷୁଣ୍ଣ ରହୁଛି, ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଗୁରୁଙ୍କୁ ଆମେ ଖୋଜୁଛୁ। ଆମର ସମୟ କମ ହେଇଗଲା, ଆମେ ଅଧିକ କହିପାରିବୁ ନାହିଁ। ଯଥାଶୀଘ୍ର ଯିବା ପାଇଁ ବି ମଧ୍ୟ ଆମର ସଭାପତି, ପୁରୀ ଜିଲ୍ଲା ସଭାପତି କହୁଥିଲେ ଆମେ ଆଉ ଡେରି ହେଇଗଲାଣି, ଆମେ ଯିବା। ତେଣୁ ମୁଁ ଆଉ ଅଧିକ କଥା ଲମ୍ବେଇବିନି, ଯାହା କହିବାକୁ ଭାବିଥିଲି ରଖିଦେଉଛି, ଆଉ କହିବି ନାହିଁ। ସମୟ ଆପଣମାନଙ୍କୁ ଲୁଣ୍ଠନ କରିବି ନାହିଁ। ଆପଣମାନେ ସମସ୍ତେ ପାଲା ସଂସ୍କୃତିର ବଳିଷ୍ଠତା ଦିଗରେ ଯେଉଁ କାର୍ଯ୍ୟକ୍ରମ ନେବାର କଥା, ତା ପାଇଁ ସମଧର୍ମୀ ହୁଅନ୍ତୁ, ସମମର୍ମୀ ହୁଅନ୍ତୁ। ରବି ବାବୁଙ୍କର ଦୀର୍ଘାୟୁ କାମନା କରିବା, ଏତିକି କଥା କହିକିରି ରହିଯାଉଛି। ଜୟ ଜଗନ୍ନାଥ।
ଓಂ ଭବପାଶ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦର୍ଶିନେ ନମଃ ସଦ୍ଗୁରୁ ତୁଭ୍ୟଂ ଭୁକ୍ତି ମୁକ୍ତି ପ୍ରଦାୟକେ। ନରାକୃତି ପରಂ ବ୍ରହ୍ମଂ ରୂପାୟ ଜ୍ଞାନହାରିଣେ ଆତ୍ମଜ୍ଞାନ ପ୍ରକାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଗୁରୁ ପରମାରାଧ୍ୟ ଭଗବାନ ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଅନନ୍ତବାର ପ୍ରଣାମ। ଉପସ୍ଥିତ ହେଇଥିବା ଶ୍ରଦ୍ଧେୟ ରବିବାବୁ ଗୁରୁ ଆସନରେ ଆସୀନ। ପରବର୍ତ୍ତୀ ବକ୍ତା ମହୋଦୟ କହିଲା ଭଳି ଗୁରୁଙ୍କର ବୟସ ସୀମା ନିର୍ଦ୍ଧାରଣ କରାଯାଏ ନା। ଯେଉଁ ଗୁରୁଙ୍କ ଉଦ୍ଦେଶ୍ୟରେ ଆମେ ଆସିଛେ, ସେ ଗୁରୁ ଅଭିମୁଖ ହେବା ବେଳୁ ଏଯାବତ ଯେତେ ବକ୍ତବ୍ୟ ଦେଲେଣି, ଆମେ ମୂଳ କଥାଟି ଛାଡ଼ି ଯାଇଛେ। ପ୍ରଥମେ ମୁଁ ଏ ମା ମାଟିକି ପ୍ରଣାମ କରୁଛି। ଦ୍ୱିତୀୟ ପ୍ରଣାମ କରୁଛି ହୋଇନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର, ଏ ଲଳିତ ବପୁ ବଢ଼ାଇଛି ଯେଉଁ ନିଜସ୍ତନୁ ଦେଇ କ୍ଷୀର। ଯେଉଁ ବାପା ଯେଉଁ ମା ଏଭଳି ସନ୍ତାନ ଜନ୍ମ କରିଛନ୍ତି, ମୁଁ ପ୍ରଣାମ କରୁଛି ପାରିବାରିକ ସମ୍ପର୍କ ଦୃଷ୍ଟିରୁ ନୁହଁ, ସାମାଜିକ କର୍ତ୍ତବ୍ୟ ଦୃଷ୍ଟିରୁ ସେ ବାପା ଆଉ ମାଙ୍କୁ ମୋର ଅନନ୍ତବାର ପ୍ରଣାମ। ପ୍ରଣାମ କରୁଛି ଗାୟକ ଲାଇବ୍ରେରୀ ମାର୍କଣ୍ଡେୟ ବାହିନୀପତି ମହୋଦୟଙ୍କୁ। ଏଯାବତ ଜଣେ କହୁଥିଲେ, ଜଣେ ବକ୍ତା କହୁଥିଲେ ଯେ ଓଡ଼ିଶାରେ ଯେତେ ଭଲ ଗାୟକ ଅଛନ୍ତି, ତାଙ୍କ ପରେ ପରେ ତ୍ରିପାଠୀ ମହୋଦୟ କହୁଥିଲେ ଆଉ କିଏ ସେଭଳି ନାହାନ୍ତି। ଏଠି ସେଇଟା ନୂତନତ୍ୱ ସୃଷ୍ଟି କରିଛି। ସେଦିନ ବିବେକାନନ୍ଦ କହିଥିଲେ ଭଗ୍ନୀ ନିବେଦିତାଙ୍କୁ, କହିଲେ ଭଉଣୀ, ଏ ବଡ଼ ଗଛ ତଳେ ସାନ ଗଛ କେହି ସୃଷ୍ଟି ହେବେନି। ବଡ଼ ଗଛ ନ ଯିବା ପର୍ଯ୍ୟନ୍ତ ତା ତଳେ ଯେତେ ଗଛ ଅଛନ୍ତି ସେମାନେ କେହି ପ୍ରସ୍ଫୁଟିତ ହେଇପାରିବେନି, ପ୍ରଫୁଲ୍ଲିତ ହେଇପାରିବେନି, ପଲ୍ଲବିତ ହେଇପାରିବେନି। ତାର ଦିନ ସେମାନେ ତାଙ୍କର ଦେହାନ୍ତ ହେଲା। ଯାହା ହଉ, ମାଟିକି ଧନ୍ୟବାଦ, ବାପା ମାଙ୍କୁ ଧନ୍ୟବାଦ। ଶ୍ରଦ୍ଧେୟ ରବିବାବୁ ସହିତ ବହୁତ ପାଲା ହେଲା ବେଳେ ସେ ଯେତିକି ହସନ୍ତି ମୁଁ ସେତିକି ଗମ୍ଭୀର ହୁଏ। ପାଲା ଏଇ ବାଦ ବିବାଦ ଆମର ସୃଷ୍ଟି ହୁଏ ପ୍ରାୟ। ସେ କହନ୍ତି, ଭାଇନା ଏ କିଏ ନେଇଯାଇଛି, ଏଡ଼େ ବଡ଼ ମୁହଁ କାହିଁ କରୁଛ, ହସ ତମ ମୁହଁରେ ଟିକେ ନାହିଁ। ମୁଁ କହେ ହସନ୍ତି ଯେ କଥା କହିଲା ବେଳେ ହସନ୍ତି ସେ ଗୋଟିଏ ମୂର୍ଖ। ଗମ୍ଭୀରତାରେ ବିଚାର କରିବାକୁ ଗଲେ ହସ ଆଉ କାନ୍ଦ ଆମେ ଭାବପ୍ରବଣତାରେ ସୃଷ୍ଟି କରେ। ପାଲାର ସୃଷ୍ଟି ଆମେ ସମସ୍ତେ ଆଉ ବିଶେଷ କହିବାର ନାହିଁ। ଆମର ଗୋଟାଏ ଗୁଣ ହେଉଛି ଆମେ କହିବାର ସମସ୍ତେ ପ୍ରବୀଣ। ଏ ଯାବତ ଆମେ ଯେତେ ପ୍ରବକ୍ତା କହିଲେ ଆଉ ଯିଏ କହିବେ ଆଉ ମୁଁ କହିବି, ଏ କଥା ଆମେ ବହୁବାର ଶୁଣିଛୁ, ଆମେ ଲୋକଙ୍କୁ ବୁଝାଉଛୁ, ପରନ୍ତୁ ଆମେ ବୁଝିନୁ। ଯେତେବେଳେ ବୁଝେଇବା ଲୋକ ବୁଝିଯିବ, ସେଇଦିନ ସମାଜ ଠିକ ବାଟକୁ ଆସିବ। ଶତସେ ଜାୟତେ ସୁର ସହସ୍ରେ ତୁ ପଣ୍ଡିତ ବକ୍ତା ଶତ ସହସ୍ରେଷୁ।
ଦାତା ଭବତି ନ ବା ବରାହ ପୁରାଣ। 100 ଲୋକରେ ଗୋଟେ ଶୌର୍ଯ୍ୟଶାଳୀ ବୀର୍ଯ୍ୟବାନ ବ୍ୟକ୍ତି ମିଳିପାରନ୍ତି, 1000 ଲୋକ ଭିତରେ ଜଣେ ପଣ୍ଡିତ ମିଳିପାରନ୍ତି, ଲକ୍ଷେ ଲୋକ ଭିତରେ ଗୋଟେ ବକ୍ତା ମିଳିବା କଷ୍ଟକର ବ୍ୟାପାର। ଅର୍ଥାତ୍ ସେ ଯାହା ବକ୍ତବ୍ୟ ପ୍ରଦାନ କରିବ ସେ ତାର ଆଚରଣ ସିଦ୍ଧ ହେବା ଦରକାର। ବର୍ତ୍ତମାନ ସମାଜରେ ଉଚ୍ଚାରଣ ସିଦ୍ଧ ବ୍ୟକ୍ତି ବହୁତ ବାହାରୁଛନ୍ତି, ଆଚରଣ ସିଦ୍ଧ ନାହାନ୍ତି। ମୁଁ କୌଣସି ପିଲାମାନଙ୍କୁ ଆକ୍ଷେପ କରି କହୁନାହିଁ, ସମସ୍ତେ କହିସାରିଲେଣି ଅନ୍ତଃସାର ଶୂନ୍ୟ ଇତ୍ୟାଦି ଇତ୍ୟାଦି ଛାନ୍ଦ ପ୍ରବନ୍ଧ ସବୁ। ମୁଁ କହୁଛି ମତେ ମହାନଦୀ ପାଣି ଗୋଳିଆ ହେଲେ ଶାଖା ନଦୀ ନିଶ୍ଚିତ ଗୋଳିଆ ହେବ। ଗୁରୁ ପରମ୍ପରାରେ ଯଦି ଗୁରୁ ତାର ସଦାଚାରୀ ହେବେ, ଛାତ୍ରମାନେ ନିଶ୍ଚିତ ସେଇଆ ହେବେ। ଏହା ହିଁ ସତ୍ୟ ସିଦ୍ଧ। ତେଣୁ ବର୍ତ୍ତମାନ ଯେଇ ଗୁରୁ ଆସନରେ ଆସୀନ ହେଇଛନ୍ତି, ଏଯାବତ ଯିଏ ଓଡ଼ିଶାରେ ଅଛନ୍ତି, ସେଇମାନେ ଯେତେବେଳେ ସଦାଚାରୀ ହେଇଯିବେ, ସେତେବେଳେ ସମାଜ ସଦାଚାର ହେଇଯିବ, ପିଲାମାନେ ନିଶ୍ଚିତ ସେଇ ବାଟରେ ଯିବେ। ପ୍ରଥମରେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସତ୍ୟନାରାୟଣଙ୍କୁ ପ୍ରାର୍ଥନା କରୁଛି। ଆମର ବଡ଼ ଭାଇ ଚକ୍ରଧର ବାରିକ ମହୋଦୟ, ତାଙ୍କର ଶରୀର ସୁସ୍ଥ କରନ୍ତୁ ଭଗବାନ। ଦ୍ୱିତୀୟତଃ ପ୍ରାର୍ଥନା କରୁଛି, ଯେଉଁ ନବାଗତା ଅତିଥି ଆସିଛନ୍ତି ରୁଦ୍ରପ୍ରସାଦକୁ ଭଗବାନ ଦୀର୍ଘାୟୁ କରନ୍ତୁ, ବିଦ୍ୟା ବୁଦ୍ଧି ଜ୍ଞାନ ବର୍ଦ୍ଧନ କରନ୍ତୁ। ଆଜିର ଜୟନ୍ତୀ ପୁରୁଷ ଗୁରୁ ଆସ୍ଥାନରେ ଆସୀନ ହେଇଛନ୍ତି ଶ୍ରଦ୍ଧେୟ ରବିବାବୁ, ଭଗବାନ ତାଙ୍କର କଲ୍ୟାଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଆଉ ତାଙ୍କ ସେ ସଦ୍ବୁଦ୍ଧିକି ସମସ୍ତ ବଣ୍ଟନ କରନ୍ତୁ। ସତ୍ୟନାରାୟଣଙ୍କର ଜୟ ହଉ, ବୋଲ ଜଗନ୍ନାଥ। ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ କରନ୍ତୁ ପ୍ରଭୁ, ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ।
ବନ୍ଦେହଂ ଶ୍ରୀଗୁରୁଂ ଶ୍ରୀଯୁତପଦକମଳଂ ଶ୍ରୀଗୁରୁନ୍ ବୈଷ୍ଣବାଞ୍ଚ ଶ୍ରୀରୂପं ସାଗ୍ରଜାତಂ ସହଗଣ ରଘୁନାଥା ନିତ୍ୟତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତಂ ପରିଜନ ସହିତಂ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଶ୍ରୀରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖା ନିତ୍ୱାଂଚ ସଜଳ ଜଳଦଲୀଳଂ ବଲ୍ଲଭୀ କେଳିଲୋଳಂ ଶ୍ରିତସୁରତରୁମୂଳಂ ବିଦ୍ୟୁଦୁଲ୍ଲାସି ଚେଳಂ ସୁରରିପୁକୁଳକାଳಂ ସନ୍ମନ ବିମ୍ବଲୀଳଂ ନତ ସୁରମୁନିଜାଳଂ ନୌମି ଗୋପାଳ ବାଳಂ। ପରମ କାରୁଣିକ ମର୍ଯ୍ୟାଦାବନ୍ତ ଅପାର ସଂସାରକର୍ତ୍ତା ବିଶ୍ୱନିୟନ୍ତା ଜଗତପିତା ରାଘବେନ୍ଦ୍ର ସରକାର ପ୍ରଭୁ ରଘୁନାଥଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମ ସେବକର ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ ଜ୍ଞାପନ କରୁଛି। ଆଜି ଗାୟକ କୌସ୍ତୁଭ ଜୟନ୍ତୀ କମିଟିର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଟ୍ରଷ୍ଟ ବୋର୍ଡର ଯାହା ସମସ୍ତେ ବିଦ୍ୟମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଆଜି ମର୍ମନ୍ତୁଦ ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ସୁଖ ନୁହଁ ସେ ଦୁଃଖର ପ୍ରତିଶେ। ଚକ୍ର ସାରଙ୍କର ଏ ଆକସ୍ମିକ ଦୁର୍ଘଟଣା ପାଇଁ ଆଶୁ କାମନା କରୁଛି ସର୍ବପ୍ରଥମେ, ଏବଂ ଯିଏ ଏହି ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ରୂପକ କଳ୍ପବୃକ୍ଷର ବଡ଼ ଦେଉଳର ଯିଏ ସୁଦର୍ଶନ ଚକ୍ର ଭାବରେ ପରିଚିତ, ମଙ୍ଗ ମଙ୍ଗୁଆଳ ଧରି ସେ ନୌକାକୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଚଳେଇ ଆସିଥିଲେ, ଆଜି ସୁଦର୍ଶନ ସାର୍ ଅଛନ୍ତି ଉପସ୍ଥିତ, ସମସ୍ତେ ବିଦ୍ୟମାନ। ଏବଂ ଏଇ ଭୂଷଣ୍ଡପୁର ମାଟି ଖୋର୍ଦ୍ଧା ଜିଲ୍ଲାରେ ଯେ ରବି ଆଉ ନିରଞ୍ଜନ, ସେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ବିଦ୍ୟମାନ। ମାମୁଁ ଘର କଥା ମାଇଁ ଆଗରେ ବଖାଣିକି କୁଲା ଢାଉଁ ଢାଉଁ କରିବା ଯାହା, ପାଲା ଜଗତ ବିଷୟରେ ମୋ ଭଳି ଜଣେ ଅଧମ କିଞ୍ଚନ ଆପଣମାନଙ୍କ ପାଖରେ କହିବା ବାହୁଲ୍ୟ। ତଥାପି ମୋର ପରମ ପୂଜ୍ୟ ବଡ଼ ଭାଇ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ ମଧ୍ୟ, ମୁଁ ମୋ ଘରେ ଥିବାବେଳେ ମୋ ବାପା ବଢ଼େଇ କୂଳରେ ଜନ୍ମ ହେଇଥିଲେ ମଧ୍ୟ, ରବି ଭାଇନା ଯେତେବେଳେ ପାଦ ଧରି ପଡ଼ିଯାଆନ୍ତି ବାପାଙ୍କ ଆଗରେ, ସେତେବେଳେ ମୁଁ ଭାବିଦିଏ ଗୋଟିଏ କଥା, କାହିଁକି ନା ମଣିଷକୁ ଥରେ ପଢ଼ ପଢ଼, ମଣିଷ ତ ନୁହେଁ ଗ୍ରନ୍ଥ କିତାବ, ସାରା ଦୁନିଆର କାରିଗର। ଆଜି ରବି ବାବୁଙ୍କ କଥା ଛାଡ଼ନ୍ତୁ, ରବି ବାବୁ ଜଣେ ଗୁରୁ ବୋଲି ଆପଣ 10-15 ଜଣ ଶିଷ୍ୟ ହେଇଛନ୍ତି, ତାଙ୍କର ଚାମର ନେଇ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। ମୋର ଲକ୍ଷ୍ମୀଧର ସାରଙ୍କର ଜୟନ୍ତୀ ପାଳନ ହେଲା, ମୁଁ ୟୁଟ୍ୟୁବରେ ଦେଖୁଥିଲି, ସବୁଆଡ଼େ ଜୟନ୍ତୀ ପାଳନ ହେଉଛି। ରାମ ସାର୍ ଏଇନା କହୁଥିଲେ ଯେ ଏ ଭାରତର ଗୁରୁବାଦ ପରମ୍ପରା, ଶ୍ୟାମସୁନ୍ଦର ସାର୍ ଗୁରୁଙ୍କର ଉପରେ ଯାହା ବୁଝେଇଛନ୍ତି ତାପରେ ଆଉ କୌଣସି ଆଲୋଚନା କରିବା ଗୁରୁ ଉପରେ ଆବଶ୍ୟକ ନାହିଁ।
କିନ୍ତୁ ଗୋଟିଏ କଥା ହେଉଛି, ଆଜିକୁ 500 ବର୍ଷ ତଳେ ଢେଙ୍କାନାଳର ରେଢ଼ାଖୋଲ ଜଙ୍ଗଲ ଭିତରେ ଆଖି ନାହିଁ ଅନ୍ଧ ମୁନି ଗୋଟାଏ ପଦ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ଅବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ସେ ପଦଟାକୁ ସାରା ଭାରତର ମିଳିତ, ମାନେ ସମଗ୍ର ବିଶ୍ୱର ମିଳିତ ଜାତିସଂଘର ଫଳକ ଭାବରେ ଲେଖାଗଲା। ତାହେଲେ ଆଖି ନାହିଁ 500 ବର୍ଷ ତଳେ ମହିମା ଧର୍ମକୁ ପ୍ରଚାର କରି ଆଜି ଯେଉଁମାନେ ବକଳ ପିନ୍ଧୁଛନ୍ତି, ସିଏ ଗୁରୁବାଦର ପରମ୍ପରା ଯେତିକି କରୁଛନ୍ତି, ଆମେ ଉଚ୍ଚ ଶିକ୍ଷିତ ହୋଇ ପ୍ୟାଣ୍ଟ ସାର୍ଟ ପିନ୍ଧି ମୋବାଇଲ ଧରି ମଧ୍ୟ ଗୁରୁ କ'ଣ ଏବଂ ଚରଣ ଚାରଣ ବରଣ ନଥିବ ବାରଣ ନକରି ମନ ପ୍ରେରଣ ଯନ୍ତ୍ରରେ ମନ ବଳୁଥିବ ଦୁଷ୍ଟ ଭାବ ନିବାରଣ। ଏ କଳିକାଳର କରାଳ ଗତି ଧ୍ୱଂସାଭିମୁଖୀ ସ୍ରୋତରେ ଯେତେବେଳେ ଭାସି ଉଠୁଛି, ସେତେବେଳେ ଗୁରୁ ଶିଷ୍ୟ ପରମ୍ପରା କେବଳ ମାଇକ୍ ଲାଇଟ୍ ଡିଜିଟାଲ ମୋବାଇଲରେ ହିଁ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁ ଶିଷ୍ୟଙ୍କ ଭିତରେ ପ୍ରକୃତରେ ଆଦାନ ପ୍ରଦାନ, ଯେଉଁ ଭାବର ଆଦାନ ପ୍ରଦାନ, ତାହା ସମ୍ଭବତଃ ଦେଖିବାକୁ ମିଳୁନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଖୁବ୍ କମ ବୟସର ଅଭିଜ୍ଞତା ଭିତରେ ଆପଣମାନଙ୍କୁ ଆଜିର ଏ ଶୁଭାବସରରେ ମୁଁ ଏତିକି ନିବେଦନ କରିବି, ରବିବାବୁଙ୍କ ଠାରୁ ସେ ପ୍ରକୃତିରେ ଯାହା ଆମେ ଶୁଣୁଥିଲେ ଯେ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ସମସ୍ତଙ୍କ ହୃଦୟରେ ଥାନ୍ତି ଏବଂ ପହଞ୍ଚି ସାରିବା ପରେ ତାଙ୍କ ସମ୍ମୁଖରେ ସେ ହୃଦୟ ଭିତରକୁ ପ୍ରବେଶ କରିଯାଆନ୍ତି। ଏତିକି ମୁଁ ଉପଲବ୍ଧି କରିଛି। ଶିଷ୍ୟମାନଙ୍କ ହୃଦୟରେ ସଦାସର୍ବଦା ରହିଛନ୍ତି ଆଉ ରହିବେ ମଧ୍ୟ। ତାଙ୍କର ଆଶୀର୍ବାଦ ଆମ ପ୍ରତି ରହିବ। ଆଜିର ଏ ଶୁଭାବସରରେ ମୁଁ ମଧ୍ୟ ପ୍ରଭୁଙ୍କ ନିକଟରେ ଏତିକି କାମନା କରିବି, ତାଙ୍କର ସୁଖ ନିରାମୟ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ନୂତନ ନାତି ଯେଉଁ ପଦାର୍ପଣ କରିଛନ୍ତି ତାଙ୍କର ଉତ୍ତରୋତ୍ତର ଭବିଷ୍ୟ କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ମୁଁ କମଳେଶ ମହାରଣା, ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ, ଓଡ଼ିଶା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।